ଗଞ୍ଜାମକୁ ଦେଶର ଏକ ନମ୍ବର ଜିଲ୍ଲା କରିବାକୁ ଉଦ୍ୟମ ହେବ। ଗଞ୍ଜାମ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗର ସମାବେଶରେ ଏପରି ଆହ୍ୱାନ ଦେଇଛନ୍ତି। ଏହାସହ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାଙ୍କୁ ବିନା ସୁଧରେ 280 କୋଟିର ଋଣ ପ୍ରଦାନ କରିଛନ୍ତି। ସେହିପରି ଗ୍ରାମକଣ୍ଠ ଘରଡିହ ପଟ୍ଟା ମଧ୍ୟ ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। 11,000 ଲୋକ ପଟ୍ଟା ପାଇଛନ୍ତି। ଚାଷୀଙ୍କୁ ବିନା ସୁଧରେ 1 ଲକ୍ଷ ଟଙ୍କା ଯାଇ ଋଣ ଦିଆଯାଇଛି। 63ଟି ହାଇସ୍କୁଲ ମଧ୍ୟରୁ 47ଟି ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସରିଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ସ୍କୁଲର ରୂପାନ୍ତରଣ କାର୍ଯ୍ୟ ସରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହିଞ୍ଜିଳିକାଟୁରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିକାଟୁରେ 590 କୋଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହିତ 4500 ଲୋକଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି।
ଗୋଟେ ବୃତ୍ତଚିତ୍ର ଦେଖିବା ଯେଉଁଥିରେ
ହିଞ୍ଜିଳିରେ 590 କୋଟି ଟଙ୍କାରେ 300ରୁ ଅଧିକ ପ୍ରୋଜେକ୍ଟ ଆରମ୍ଭ କରାଗଲା। ହିଞ୍ଜିଳିର ବିକାଶ ଓ ଗଞ୍ଜାମର ବିକାଶରେ ଏହା ନୂଆ ଚାପ୍ଟର ଯୋଡ଼ିବ। ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲାର 20,000 ଭାଇ ଭଉଣୀମାନେ ଗ୍ରାମ କଣ୍ଠ ପଟ୍ଟା ପାଇଲେ। କେବଳ ହିଞ୍ଜିଳିରେ 4500ରୁ ଅଧିକ ଲୋକ ପଟ୍ଟା ପାଇଲେ। ମିଶନ ଶକ୍ତି ମାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜିରୋ ଇଣ୍ଟରେଷ୍ଟରେ ଋଣ ଦିଆଯାଉଛି। ଏଥିପାଇଁ 5 ବର୍ଷରେ 50,000 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆଜି ମିଶନ ଶକ୍ତି ମାମାନଙ୍କୁ 156 କୋଟିରୁ ଅଧିକ ଟଙ୍କାର ଋଣ ଦିଆଗଲା। ମାମାନଙ୍କର ଉନ୍ନତି ହେଲେ ଦେଶ ସମାଜର ଉନ୍ନତି ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗଞ୍ଜାମ ଜିଲ୍ଲାରେ ଏପର୍ଯ୍ୟନ୍ତ 50,000ରୁ ଅଧିକ ଲୋକ ଉପକାର ପାଇଲେଣି। ଏଥିପାଇଁ ରାଜ୍ୟ ସରକାର 190 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କଲେଣି। ସେହିପରି ଗଞ୍ଜାମ ଜିଲ୍ଲାର 630ଟି ହାଇସ୍କୁଲର 471ଟି ହାଇସ୍କୁଲର 5T ଇନିସିଏଟିଭରେ ରୂପାନ୍ତର କରାଯାଇଛି। ଡିସେମ୍ବର ସୁଦ୍ଧା ଜିଲ୍ଲାର ସବୁ ହାଇସ୍କୁଲର ରୂପାନ୍ତର କରାଯିବ। ଗଞ୍ଜାମ ଏକ ଆଗୁଆ ଜିଲ୍ଲା। ଗଞ୍ଜାମର ଜନସାଧାରଣଙ୍କ ପରି ଶ୍ରମ ଉଦ୍ୟମ ଗଞ୍ଜାମକୁ ଆଗୁଆ କରିଛି। ଆପଣମାନଙ୍କ ସହଯୋଗ ଜାରି ରହିଲେ ଗଞ୍ଜାମ ଦେଶର ଏକ ନମ୍ବର ଜିଲ୍ଲା ହୋଇପାରିବ।